ଅଫସୋସ କ'ଣ? ତମ ଯୋଗୁଁ ଗଲେନି। 7ଟା ହେଲା ସମାନ। ସୋ ଆଜି ତ ଦଶହରା, ତ ସେଥିପାଇଁ ସାର୍ଙ୍କର ଗାଡ଼ି ଧୁଆ ସରିଗଲାଣି, ବାସ୍ ଏବେ ପୋଛୁଛନ୍ତି। ସେ ଆଜି ପୂଜା କରିକି ଯିବେ ଗାଡ଼ି, କାହିଁକିନା ତାଙ୍କର ଆଜି ଛୁଟି ନାହିଁ। ନାଇଁ କି? ତମେ ସେଥିପାଇଁ ଦୁଃଖୀ ନାହିଁ ଜମା? ସମସ୍ତଙ୍କ ଦଶହରାରେ ଛୁଟି, ତମର ଛୁଟି ନାହିଁ। ପିଲାର ଗାଡ଼ି ହେଲେ ପୁରା ଧୁଆ ହେଇଯାଇଛି ତା ସାଇକେଲ। ସରିଗଲା କାମ ନାଇଁ, ଯିବା ବ୍ରେକଫାଷ୍ଟ ବନେଇବା। ସାର୍ ଗାଧେଇକି ଆସିକି ପୂଜା କରିବେ। ଚାଲ। ସକାଳୁ ଆଜି ଉଠିକି ଗାଧେଇକି ସାର୍ ଆମର ପୂଜା କରୁଛନ୍ତି, ଗାଡ଼ି ପୂଜା। କାହିଁକିନା ଆଉ ଆସିଲା ବେଳୁ ଆଜି ଦଶହରା ନଥିବ, ପଳେଇଥିବ। 12ଟା ଯାଏଁ ଅଛି ସବୁ। ପିଲାର ସାଇକେଲ ବି ହେଇଗଲା। ଥାଉ, ତଳେ ଲଗେଇଦିଅ। ସାର୍ ଗାଡ଼ିର ଇଞ୍ଜିନ୍ ପାଖରେ ଲଗେଇଲେ ମୟୂର, ମୟୂର। ସୋ ଟାଇମ୍ ହେଇଗଲାଣି 7:40। ସାର୍ଙ୍କୁ 7:45 ସୁଦ୍ଧା ଅଛି ବାହାରିବା ପାଇଁ, ତ ସେ ଏବେ ଜଲ୍ଦି ରେଡ଼ି ହେଇକି ଯିବେ। Bye bye. ଯଶୁର ନିଦ ଭାଙ୍ଗିଗଲା। ଏଇ, କୁଆଡ଼େ ଛାନିଆ ତାଟକା ହେଇକି ଦେଖୁଛୁ ରେ ଧନ? ତମେ କୁଆଡ଼େ ଦେଖୁଛ? କୁଆଡ଼େ ଦେଖୁଛ? ପାପା ନାହାନ୍ତି ଲେ ଭାଇଆ, ପାପା ଯାଇଛନ୍ତି ଅଫିସ। ଆସିଲେ ତମେ କୁଆଡ଼େ ଯିବ? ହଁ, ଗାଡ଼ି ଧରିକି ଯାଇଛନ୍ତି। ଚାଲ, ଆମେ ହାମ ଖାଇବା। ଯାଇବାନି, ଯାଇବନି ନାଇଁ ରେ, ଯାଇପାରିବନି କହ। ତ ଏଠି ମୋର ଚାଲିଛି ମର୍ଣ୍ଣିଂ ଡ୍ରିଙ୍କ, ଯେଉଁଟାକି ହେଉଛି ଆପଲ୍ ସାଇଡ଼ର ଭିନେଗାରର। ୟସ୍, ଯାଇବ ନା ଯିବ?
ତ ଏବେ ଆମେ ଆସିଛୁ ସୁଧାର, ଯେଉଁଟାକି ଆମର ମାନେ ଏରିଆ ପାଖରେ ହିଁ ଅଛି, ମାନେ ବହୁତ ପାଖରେ ଅଛି। ସୋ ଆଜି ଯେହେତୁ ରାବଣ ପୋଡ଼ି, ମାନେ ଦଶହରାରେ ରାବଣ ପୋଡ଼ି ହୁଏ, ସୋ ସେଥିପାଇଁ ଆଜି ଗୋଟେ ପ୍ରୋଗ୍ରାମ୍ ଅଛି ଏଇଠି, ଯେଉଁଟାକି ଭାବିଲୁ କି ଯାଇକି ଦେଖିକି ଆସିବୁ, because ମୁଁ କେବେ ଆସିନି ଏଠିକି।
Very good. ਕਰਾਈਏ ਰਿਕਾਰਡ ਜੀ। ਆਓ ਵੇ ਮੇਰੇ ਨਾਲ ਗਾਣਾ। ਭੋਲੇ ਦੀ ਬਰਾਤ ਚੜੀ ਗੱਜ ਵੱਜ ਕੇ, ਸਾਰਿਆਂ ਨੇ ਭੰਗ ਪੀਤੀ ਰੱਜ ਰੱਜ ਕੇ। ਓ ਭੋਲੇ ਦੀ ਬਰਾਤ ਚੜੀ ਗੱਜ ਵੱਜ ਕੇ, ਸਾਰਿਆਂ ਨੇ ਭੰਗ ਪੀਤੀ ਰੱਜ ਰੱਜ ਕੇ। ਭੋਲੇ ਦੀ ਬਰਾਤ ਚੜੀ ਗੱਜ ਵੱਜ ਕੇ, ਸਾਰਿਆਂ ਨੇ ਭੰਗ ਪੀਤੀ ਰੱਜ ਰੱਜ ਕੇ। ਭੋਲੇ ਦੀ ਬਰਾਤ ਚੜੀ ਗੱਜ ਵੱਜ ਕੇ, ਸਾਰਿਆਂ ਨੇ ਭੰਗ ਪੀਤੀ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ସାହୁ ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସୋ ଆଜି ହେଉଛି ଦଶହରା, ବିଜୟା ଦଶମୀ। ସୋ ସମସ୍ତଙ୍କୁ ହ୍ୟାପି ଦଶହରା। ଆଉ ଟିକେ ପୂର୍ବରୁ ଆମେ ଯାଇଥିଲୁ ମାନେ ରାବଣ ଦହନ, ମାନେ ରାବଣ ପୋଡ଼ି ଦେଖିବା ପାଇଁ, ବଟ୍ କିଛି ହେଇନଥିଲା। ଯେହେତୁ ଇଭିନିଂରେ ହେଉଛି, ଆମେ ଟିକେ ଜଲ୍ଦି ପଳେଇଥିଲୁ। ତ ପ୍ରୋଗ୍ରାମ୍ ହିଁ ଚାଲିଥିଲା, ମାନେ ଡ୍ୟାନ୍ସ ଫ୍ୟାନ୍ସ ଏମିତି ସବୁ ଗୀତ ଫୀତ ଯାହା ଯିଏ ମାନେ କରୁଛନ୍ତି, ତ ସେଗୁଡ଼ା ହିଁ ଚାଲିଥିଲା। ସୋ ଆମେ ଆସିଗଲୁ, କାହିଁକିନା ପୁଅକୁ ନେଇକି ଏତେ ଟାଇମ୍ ରହି ହେଉନି ଗୋଟେ ଜାଗାରେ। ତ ଏବେ ତ ଟାଇମ୍ ହେଲାଣି ଆସି 6ଟା, 6:30 ହେଲାଣି। ତ 7ଟା, 7:30 ସୁଦ୍ଧା ଆଶା କରୁଛୁ ଯେ ହେବ ବୋଲି। ତ ଆମେ ଏବେ ପୁଣି ବାହାରିବୁ। ଆଉ ମୁଁ ତ ପ୍ରାୟ ଦେଖିନି ଆମ ସାଇଡ଼୍ କେବେ ବି, ମାନେ ଆମର ହୋମ୍ ଟାଉନ୍ ବା ବ୍ରହ୍ମପୁର ଏମିତି କେଉଁଠି ହେବାର କେବେ ବି ଦେଖିନି। ମାନେ ମୁଁ ଆଜି ଯାଏଁ କେବେ ଦେଖିନି, ଯାହା ଟିଭିରେ ହିଁ ଦେଖିଛି। ସୋ ଆଜି ଟିକେ ରିଅଲ୍ରେ ଦେଖିବା। ଏଇଟା ଆକ୍ଚୁଆଲି ଆମର ଏରିଆ ଭିତରେ ହିଁ ହେଉଛି, ମାନେ ଏଠୁ ଜଷ୍ଟ ଗୋଟେ ପାଖ ଗାଁରେ ହେଉଛି। ସୋ ଯିବା ସେଇଠିକି, ଦେଖିବା କେମିତି କ'ଣ ହେଉଛି। ଆଉ ଭିଡ଼ ତ ଥିବେ ବହୁତ। ଆଉ ଛୁଆକୁ ଧରିକି ଆମେ, ମୁଁ ଜାଣିନି ମୁଁ କେତିକି ଦେଖେଇ ପାରିବି ଭଲସେ। ସୋ ଟିକେ ମନ୍ଦିର ହେଇକି ଯିବୁ, ଟିକେ ଦୁର୍ଗା ମନ୍ଦିର ହେଇକି ଯିବୁ। ଆଉ ଆଜି ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇଲି। ତ ଆମର ଏଇଠି ଆଜି ଭସାଣି ହେଇଗଲା, ଦୁର୍ଗା ମାଆଙ୍କର ଆଜି ଭସାଣି ଥିଲା। ସୋ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି ଭିଡ଼ିଓରେ। ଆଶା କରୁଛି ଆପଣ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖିବେ।
ସାର୍ଙ୍କ ସବୁ ଭୁଲ, ସାଙ୍ଗ ଯୋଗୁଁ ଆଜି ସବୁ ମାଡ଼ ହେଇଗଲା, ସବୁ କିଛି ସରିଗଲା, ରାବଣ ଦହନ ଫହନ ସବୁ ସରିଗଲା।
ସାର୍ ଆଜି ମନଟାକୁ ପୁରା ଦୁଃଖ କରିଦେଲେ। ଆଉ 15 ମିନିଟ୍ ଆଗରୁ ଆସିଲେ ବି ଆମେ ଦେଖିପାରିଥାନ୍ତୁ, ବଟ୍ ଆମର ଆଜି ଭାଗ୍ୟରେ ନାହିଁ।
ସାର୍ ଆସିଥିଲେ ପୁଣ୍ୟ କରିବାକୁ, ସାର୍ଙ୍କ ପୁଣ୍ୟ ସରିଗଲା। ନାଇଁ କ'ଣ ହେଲା? କାଇଁ ମୁହଁଟା ଦେଖେଇଲ?
ରାବଣ ଦହନ ଫିନିଶ।
ରାବଣ ଦହନ ଫିନିଶ।
ତ ଏଇଟା ହେଉଛି ଆମର ଘର ଆଗରେ ଛୁଆମାନେ ସବୁ, ଆମର ମାନେ ଏ କଲୋନୀର ଛୁଆମାନେ ମିଶିକି କରୁଛନ୍ତି। ତ ସେମାନେ ଆକ୍ଚୁଆଲି ମୋ ପାଇଁ ୱେଟ୍ କରିଥିଲେ, କାହିଁକିନା ମୁଁ ଯାଇଥିଲି ବାହାରକୁ, ତ ମୁଁ କହିଥିଲି ମୁଁ ଆସିଲା ଯାଏଁ କିଛି ବି କରିବନି, ଆଉ ସେମାନେ କିଛି ବି କରିନଥିଲେ, ସେମାନେ ୱେଟ୍ କରିଥିଲେ। ତ ଚାଲ, ସେଇଠି ନ ଦେଖିଲେ କ'ଣ ହେଲା, ଆଜି ଏଇଠି ଦେଖିଦେବା।
इसमें पटाखे नहीं है ना, नीचे जल रहा है, जल रहा है। रावण का मुकुट जल रहा है। अबे इसमें पटाखा है, गिर गया, गिर गया। अबे वो पटाखा मुझे भी, मुझे भी।
सब एक एक सिर जला दो। यशु, मम्मा, यश, ଏଇଆ ଏଇଆ। ହ୍ୟାଲୋ ସାଙ୍ଗମାନେ, ସୋ ଆମେ ତ ଏବେ ଯାଇଥିଲୁ ରାବଣ ପୋଡ଼ି ଦେଖିବା ପାଇଁ। ଏବେ ଆମର ସାମ୍ନାରେ ଯେଉଁଟା ହେଲା ରାବଣ ପୋଡ଼ି, ଆପଣ ଦେଖିଲେ, ବଟ୍ ଯେଉଁଟା ମାନେ ମେନ୍ ଥିଲା ଦେଖିବା ପାଇଁ,
ଛୋଟ ଛୁଆଙ୍କର। ମେନ୍ କୋର୍ସଟା ଏଇଟା ତ ଡେଜର୍ଟଟା ବଡ଼ ରାବଣ।
ବଟ୍ ଯେଉଁଟା ଦେଖିବୁ ଭାବିକି ପୁରା ଖୁସି ହେଇକି ଥିଲୁ, ମାନେ ଯେଉଁଟାକି ଆପଣ ଦେଖିଥିବେ, ଆମେ ଆଫ୍ଟରନୁନ୍ରେ ବି ଯାଇଥିଲୁ 4ଟା 5ଟାରେ।
ସବୁଠୁ ଆଗରେ ଆମେ ଯାଇଥିଲୁ।
ସବୁଠୁ ଷ୍ଟାର୍ଟିଂରେ ଆମେ ଯାଇଥିଲୁ।
କିନ୍ତୁ ଯେତେବେଳେ ରାବଣ ପୋଡ଼ା ହେଲା, ସେଇଟା ଆମେ ଯାଇପାରିଲୁନି।
ଆଉ ସେଇଟାର
ଅଫସୋସ।
ଅଫସୋସ କ'ଣ, ତମ ଯୋଗୁଁ ଗଲେନି। ଇଏ କହିଲେ କି 8ଟାରେ ହେଉଛି, ପୁଣି କହିଲେ 7:30ରେ ହେଉଛି, ବଟ୍ ଆଜି 6ଟା ଅଧେରେ ହେଇଗଲା।
ଶୀତ ଦିନ ତ, ଆଗେ ଖରା ଦିନ ହଉଥିଲା ରାବଣ। ଶୀତ ଦିନେ ଦିନ ଛୋଟ ହେଇଯାଉଛି, ରାତି ବଡ଼ ହେଇଯାଉଛି, ଜଲ୍ଦି ସନ୍ଧ୍ୟା ହେଇଯାଉଛି, ରାତି ହେଇଯାଉଛି।
ଆଗରୁ ଖରା ଦିନ କି ନଉଥିଲା କୁହ?
ଆସ ଆସୁ।
ତ ଆମର ଏବେ ସାମ୍ନାରେ ଛୁଆମାନେ ସବୁ ବାଣ ଫୁଟାଫୁଟି କରୁଛନ୍ତି, ତ ୟଶକୁ ମଜା ଲାଗୁଛି। ୟଶ ସେଠିକି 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 ଏଠିକି ହେଇକି ବୁଲୁଛି।
ହ୍ୟାଲୋ କହିଦିଅ, ହ୍ୟାଲୋ ଫ୍ରେଣ୍ଡ।
ଜୋର କୁହ। ତ ବାସ୍ କ'ଣ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, କାହିଁକିନା ଆଜି ଆମେ ଏଇଠିକି ସେଇଠି ଗାଡ଼ିରେ ଚାରି ପାଞ୍ଚ ଥର ହେଇକି ପୁରା ଥକି ଯାଇଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ତମେ ଆଉ ହସନି ବେଶୀ ହେଲା, ତମ ଯୋଗୁଁ ଆଜି ସବୁ ବନ୍ଦ ହେଇଗଲା। ଆଉ କେବେ ଦେଖିବି ହବନି। ମେ ବି ଆମେ ନେକ୍ସଟ ରାବଣ ପୋଡ଼ି ଏଇଠି ନଥିବୁ।
କେତେ ବଡ଼ ଟାର୍ଗେଟ ଆମର, ନେକ୍ସଟ ରାବଣ ପୋଡ଼ି ଦେଖିବେ। ହଁ, ହଉ ହଉ, ନେକ୍ସଟ ରାବଣ ପୋଡ଼ି ଆମେ ଦେଖିବୁ, ଦେଖିଲେ ଆପଣମାନଙ୍କୁ ଦେଖେଇବୁ ହେଲା।
ନା, ନେକ୍ସଟ ଆଉ ମୁଁ ଦେଖିନି ରାବଣ ପୋଡ଼ି। ମୁଁ ଆରଥର ଦଶହରା ବେଳକୁ ମୁଁ ଘରକୁ ପଳେଇବି।
ହଉ।
ଓକେ, ସୋ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ଆଣ୍ଡ ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ।
Bye bye, good night.